ମୁଁ ଆପଣମାନଙ୍କୁ କହିଥିଲି କି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି କି ମୁଁ କ'ଣ ପାଇଁ ଯାଉଛି ଆମ ଗାଁ। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ଯାଉଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖ।
ଫାଇନାଲି ଗାଇସ୍, ମୋ ଗାଁ ଇଏକୁ ଆସିଗଲି, ମୋ ଜନ୍ମଭୂମିକୁ। ଯେତେ ଗାଁ ରାସ୍ତା ଏମିତି ହେଇଛି, ବର୍ଷା ହେଇଛି। ମୁଁ, ମୋ ଭାଇ, ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା। ଦେଖିପାରୁଥିବା ଆମ ଗାଁ ପୋଖରୀ।
ଗାଇସ୍, ବହୁତ ଦିନ ପରେ ଜେଜେମାଙ୍କ ଘରରେ ବହୁତ ଦିନ ମାନେ ଆସିନଥିଲୁ। ତ ହାଲତ ଦେଖିପାରୁଥିବେ, ପୁରା ଧୂଳିଆ ହେଇକି। ଏଠି ଷ୍ଟେବିଲାଇଜର।
ଜେଜେମା ଯେତେବେଳେ ନାହାନ୍ତି ଆଉ ଆସି କଥା ମନେ ପଡ଼ୁଛି। ଆମ ଜେଜେମା ରହୁଥିଲେ, ଆମେ ଆସୁଥିଲୁ। ମୁଁ ଏଇଠି ହିଁ ଜନ୍ମ ହେଇଛି। ଆମ ଘର ଆଗରୁ ବହୁତ ବଡ଼ ଥିଲା, ଆଉ ଯେତେବେଳେ ଆମେ ଏଠୁ ସିଫ୍ଟ ହେଇଗଲୁ, ପଳେଇଲୁ, ତ କେହି ରହିଲେନି। ସେଥିପାଇଁ ଘର ଆମର ଅଧା ଭାଙ୍ଗି ଦେଇକି ଛୋଟ କରିଦେଇଥିଲେ। ତାପରେ ମୋ ଜେଜେମା ଜେଜେବାପାରେ ଆମ ସେଠିକି ବି ଯାଉଥିଲେ। ଏଠି ଯେହେତୁ ଆମର ଏଠି ଗଛ ଫଳ ଫଳ ସବୁ ଜିନିଷପତ୍ର ସବୁ ରହୁଥିଲା, ତ ଜେଜେମା ଏଠି ରହୁଥିଲେ। ତାପରେ ଫାଇନାଲି ମୋ ଜେଜେମା ଚାଲିଗଲେ। ତ ତାପରେ ଜେଜେବାପା ତ ସେଠି ଅଛନ୍ତି, ଆପଣମାନେ ଦେଖୁଥିବେ। ଏବେ ଆଉ ଏଠି କେହି ରହୁନାହାନ୍ତି। ସେଇଠି ଦେଖିପାରୁଥିବେ ଘରର ଅବସ୍ଥା କ'ଣ ହେଇଛି। ଚାଲନ୍ତୁ। ଚାଲନ୍ତୁ, ଚିୟର୍ସ। ହଁ। ଛତ୍ରଭଙ୍ଗ ହେଉଛି ଆମ ଗାଁ। ଗାଇସ୍, ଆମେ ଖରାରେ ଆସିକି ନଡ଼ିଆ ତୋଳୁଛୁ, ପଇଡ଼ ତୋଳୁଛୁ। ଚୋରି କରୁନୁ, ନିଜ ଘରକୁ ତୋଳୁଛୁ, ଗାଁକୁ ଆସିଛୁ। ଚାଲନ୍ତୁ ଦେଖିବା।
ଛତ୍ରଭଙ୍ଗ ହେଇଛି।
ଆମେ ନଡ଼ିଆ ସବୁ ତୋଳି ନେଲୁଣି, ଦେଖିପାରୁଥିବେ। ଚାଲନ୍ତୁ ଘରେ ନେବା ଜଲ୍ଦି। What is this? What is this? This is a ଚିଙ୍ଗୁଡ଼ି। ଚାଲନ୍ତୁ ଜଲ୍ଦି ଜଲ୍ଦି ନଡ଼ିଆ ସବୁ ଦେଖା।
ଆମ ଏପଟେ ଚୁର ବି ଅଛି।
ନଡ଼ିଆ ଛାଡ଼ିବା। ଆଉ ଏଇଟାର ଫଟୋ। କାଲି ଆମର ଦେଖିପାରୁଥିବେ ସବୁ କାମ ସରିଗଲା। ଏଠି ଆମେ ନଡ଼ିଆ ପଇଡ଼ ଯାହା ବି ମିଳିଲା, ଆମେ ହେଲା କି ସବୁ ତୋଳି ନେଲୁ। ତ ସେମାନେ ପଳେଇଲେଣି ଅଲରେଡ଼ି। ତ ଏବେ ଆମେ ଯିବା। ଆମେ ଏଠି ଦେଖିପାରୁଥିବେ, ସେମାନେ ଅଲରେଡ଼ି ନେଇଗଲେଣି, ଆଉ ଆମେ ଏଠି ପ୍ୟାକିଂ କରିଦେଇଛୁ। ଆଉ ଯାହା ରହିଲା ଆମେ ସବୁ ତ ସ୍କୁଟିରେ ନେଇପାରିବୁନି, ଯାହା ରହିଲା ସେଠି ଆମେ ଘରେ ରଖିଦେଇଗଲୁ, ପରେ କେହି ଆସିକି ନେଇଯିବେ। ତ ଗାଇସ୍, ଏବେ ଆମେ ଯିବା। ଭାଇ, ଯିବା। ପୁରା ଝାଳରେ ଝାଳ ହେଇଯାଇଛି, ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ପୁରା ଖରାପ ଦେଖିପାରୁଥିବେ। ଆମେ ଆସିକି ଘରେ ଜିନିଷ ଏତିକି ନେଇକି ଆସିଛୁ, ଆଉ ଥିଲା ଆମେ ସେଠି ରଖିଦେଇ ଆସିଛୁ। ଚାଲନ୍ତୁ ପାଣି ପିଇକି ରେଷ୍ଟ କରିବା। ଗାଇସ୍, କାମ ସରିଗଲା, ଏବେ ଆମେ ଘରକୁ ତ ଆସିଗଲୁ, ଦେଖିଲେ ଆପଣମାନେ। ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ନେକ୍ସଟ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।